Hi friends, welcome to this video. Friends, ଆଜି ଆମେ ଏଇ ଭିଡ଼ିଓରେ ଗଣିତର କିଛି ସୂତ୍ରକୁ ପ୍ରମାଣ କରିବା ଶିଖିବା। ପୂର୍ବ ଭିଡ଼ିଓରେ ଆମେ ମଧ୍ୟ ଗଣିତର କିଛି ସୂତ୍ରକୁ ପ୍ରମାଣ କରିବା ଶିଖିଥିଲେ। ସେ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, ଦେଖିପାରିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Two whole into a square plus b ସ୍କୋୟାରର ଫର୍ମୁଲା କ'ଣ ନା ଆମେ ଜାଣିଛନ୍ତି କ'ଣ ନା ଏ ପ୍ଲସ୍ ବିର whole square plus a minus Veer whole square. ପ୍ରମାଣ ଆମେ କେମିତି କରିବା ନା ଏଠି କ'ଣ ଦେଇଛି? LHS, ଏ ସାଇଡ଼କୁ କହିବା RHS। ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାରର ଫର୍ମୁଲା ଜାଣିଛନ୍ତି, ଏ ମାଇନସ୍ ବିର ହୋଲ୍ ସ୍କୋୟାରର ଫର୍ମୁଲା ଜାଣିଛନ୍ତି। ତ ଆମେ RHSକୁ ନେଇକି LHS proof କରିନେବା। ତ ଚାଲନ୍ତୁ କରିବା, RHSକୁ ନେଇକି LHS proof କରିବା। RHS କ'ଣ ଅଛି ନା ଏ ପ୍ଲସ୍ ବିର whole square plus a minus Veer whole square. ତ ଚାଲନ୍ତୁ କରିବା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କ'ଣ ନା a square plus b square plus 2ab, plus plus ଅଛି, ପ୍ଲସ୍ ଦେବେ। ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କ'ଣ ନା a square plus b square plus, sorry, minus 2ab। ଏଠି ପ୍ଲସ୍ 2ab ଅଛି, ଏଠି ମାଇନସ୍ 2ab ଅଛି, କ'ଣ ହେଇଯିବ ନା କଟିଗଲା। ରହିଲା କ'ଣ ନା ଏ ସ୍କୋୟାର ଗୋଟେ ଅଛି, ଏଠି ଏ ସ୍କୋୟାର ଗୋଟେ ଅଛି। ତ ଟୋଟାଲ୍ ଏ ସ୍କୋୟାର କେତୋଟି ଅଛି ନା ଦୁଇଟି ଅଛି। ତାହେଲେ two a square plus b square ଏଠି ଗୋଟେ ଅଛି, ଏଠି ଗୋଟେ ପ୍ଲସ୍ ବି ସ୍କୋୟାର ଅଛି। ତ ଦୁଇଟି ବି ସ୍କୋୟାର ଅଛି, ଏଠି ଟୁ ଅଛି, ଟୁ ଅଛି। କ'ଣ କରିବା? ଟୁକୁ କମନ୍ ନେଇ ଆସିଲେ ରହିଲା କ'ଣ? ଟୁ କମନ୍ ଆଣିଲେ ଏ ସ୍କୋୟାର ରହିଲା। ଏ ସ୍କୋୟାର ପ୍ଲସ୍ ଅଛି, ପ୍ଲସ୍ ଦେବେ। ଏଠି ଟୁ କମନ୍ ନେଇ ଆସିଲେ ରହିଲା କ'ଣ ନା କେବଳ ବି ସ୍କୋୟାର। ଆସିଗଲା ନା LHS, two whole into a square plus b square, LHS proved ହେଇଗଲା। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ତ ଚାଲନ୍ତୁ ଆଉ ଗୋଟିଏ ଫର୍ମୁଲା ସଲ୍ଭ କରିବା। ଆଉ ଗୋଟିଏ ସଲ୍ଭ କରିବା। କ'ଣ ଅଛି ନା 4ab। 4abର ଫର୍ମୁଲା କ'ଣ ନା ଏ ପ୍ଲସ୍ ବିର whole square minus a minus Veer whole square. A plus Veer whole square minus a minus Veer whole square କେମିତି କରିବା ନା ଆମେ ଏଠି କ'ଣ କରିବା ନା RHS ଆମେ ଜାଣିଛନ୍ତି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ଜାଣିଛନ୍ତି, ଏ ମାଇନସ୍ ବିର ହୋଲ୍ ସ୍କୋୟାରର ଫର୍ମୁଲା ଜାଣିଛନ୍ତି। ତ RHSକୁ ନେଇକି LHS proof କରିନେବା। ଲେଖିବା RHS କ'ଣ ନା ଏ ପ୍ଲସ୍ ବିର whole square minus a minus Veer whole square. ତ ଚାଲନ୍ତୁ କରିବା, ଫର୍ମୁଲା ପକାଇବା। ଏ ପ୍ଲସ୍ ବିର whole square a square plus b square plus 2ab। Minus ଏଠି ଦେଇଛି, ମାଇନସ୍ ଦେଇଥିଲେ କ'ଣ କରିବା ନା ବ୍ରାକେଟ୍ ଫିଟାଇଲା ବେଳେ ସାଇନ୍ ଚେଞ୍ଜ ହେବ। ତାହେଲେ ଆମେ ଏଠି ରଖିକି ଫାଷ୍ଟ ଆମେ କ'ଣ କରିବା ନା ସୂତ୍ର ଲେଖିନେବା। ମାଇନସ୍ ମୁଁ ଏଠି ଫିଟଉନି, ନେକ୍ସଟରେ ଫିଟେଇବି। ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କ'ଣ ନା a square plus b square minus 2ab equal, ଏଠି ମାଇନସ୍ ବ୍ରାକେଟ୍ ଫିଟେଇ ନେବା, ଯାହା ଅଛି ସେମ୍ ଲେଖିବା, a square plus b square plus 2ab, minus bracket ଫିଟେଇବା। Minus bracket ଫିଟେଇଲେ କ'ଣ ହେବ ନା ବ୍ରାକେଟ୍ ଭିତରେ ଯାହା ସାଇନ୍ ଅଛି ଚେଞ୍ଜ ହେଇଯିବ। ଏଠି ପ୍ଲସ୍ ଏ ସ୍କୋୟାର ଅଛି, କ'ଣ ହେଇଯିବ? ସାଇନ୍ ଚେଞ୍ଜ ହେଇକି ମାଇନସ୍ ଏ ସ୍କୋୟାର। ସେମିତି ପ୍ଲସ୍ ବି ସ୍କୋୟାର ଅଛି, ସାଇନ୍ ଚେଞ୍ଜ ହେଇକି ମାଇନସ୍ ବି ସ୍କୋୟାର। ଏଠି ମାଇନସ୍ ଅଛି, ମାଇନସ୍ ସାଇନ୍ ଚେଞ୍ଜ ହେଇକି ପ୍ଲସ୍ 2ab। ଏଠି କ'ଣ ହେଲା ନା ଏଠି a square plus a square ଅଛି, ଏଠି ଗୋଟିଏ ମାଇନସ୍ ଏ ସ୍କୋୟାର ଅଛି, କ'ଣ ହେଲା? କଟିଗଲା। ଏଠି ବି ସ୍କୋୟାର ଅଛି, ଏଠି ଗୋଟିଏ ବି ସ୍କୋୟାର ଅଛି, ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, କଟିଗଲା। ମାନେ ଟଙ୍କାଟେ ଆମେ ଥିଲା, ଆମେ ଟଙ୍କାଟେ ଧାର କଲେ ତ କ'ଣ ହେଇଯିବ? ଜିରୋ ହେଇଯିବ ନା, କଟିଯିବ ନା। ତ ଏଠି ଆଉ ରହିଲା କ'ଣ ନା 2ab, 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 2ab କେତେ ନା 4ab। A B A B ସମାନ, ଏଠି ଦୁଇଟି ଅଛି, ଏଠି ଦୁଇଟି ଅଛି, ଟୋଟାଲ ଚାରୋଟି। ତ ଆମର କ'ଣ ନା LHS prove ହେଇଗଲା। LHS proved. ଏ ବିର ଫର୍ମୁଲା କ'ଣ ନା ଏ ପ୍ଲସ୍ ବି ବାଇ ଟୁର whole square minus a minus b by tour whole square. ତ କେମିତି କରିବା ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର ଦେଇଛି, ବାଇ ଟୁ ଦେଇଛି। ତ ଚାଲନ୍ତୁ କରିବା। ଆମେ କ'ଣ କରିବା ନା RHSକୁ ନେଇକି LHS prove କରିବା। RHS କ'ଣ ଦେଇଛି ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବାଇ ଟୁର ହୋଲ୍ ସ୍କୋୟାର ଦେଇଛି। ମାନେ କ'ଣ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଟୁର square minus a minus b by tour whole square ଦେଇଛି। ମାନେ କ'ଣ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବାଇ ଟୁର whole square minus a minus Veer whole square by tour whole square. ଏ ନା ନାଇଁ, ଏଇଟା ମୁଁ ଲେଖିବା କଥା ନୁହଁ, ବୁଝିବା ପାଇଁ ଲେଖିଦେଇଛି। ଚାଲ ଏବେ ଫର୍ମୁଲା ପକାଇବା ଡାଇରେକ୍ଟ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କ'ଣ ନା a square plus b square plus 2ab। Tour square ଯେ କେତେ ନା ଫୋର୍, ମାଇନସ୍ ରହିଲା, ବ୍ରାକେଟ୍ ଦେଇ ନେବା। ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କ'ଣ ନା a square plus b square minus 2ab by tour square. ଏଠି କ'ଣ ଟୋଟାଲ ସ୍କୋୟାର ଦିଆଯାଇଛି ନା, ଦୁଇର ବି ସ୍କୋୟାର, ଦୁଇର ସ୍କୋୟାର ଯେ ଚାରି ହେଇଗଲା। ଏବେ କ'ଣ କରିବା? ମୁଁ ଆଶା କରୁଛି ତୁମେମାନେ ଏଇ ଟାଇପ୍ର ଫେଡ଼ାଣ ଶିଖିଥିବ। ଲ . ସା . ଗୁ ନେବା। ଯେତେବେଳେ ଭଗ୍ନାଂଶ ଫେଡ଼ାଣ କେମିତି କରାଯାଏ ଅଲରେଡ଼ି ସେ ଭିଡ଼ିଓ ରହିଛି, ତୁମେମାନେ ଦେଖିପାରିବ। ଏଠି କ'ଣ ଚାରି ଅଛି, ଚାରି ଅଛି, ତ ଲ . ସା . ଗୁ କ'ଣ ଆସିଲା? ଚାରି। ଲ . ସା . ଗୁ ଗ . ସା. ଗୁର ମଧ୍ୟ ଭିଡ଼ିଓ ରହିଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ତୁମେମାନେ ଦେଖିପାରିବ। ତ ଏଠି ଆମେ କ'ଣ କରିବା ନା ଚାରି ଚାରି ସମାନ ଅଛି, ତ ଲ . ସା. ଗୁ ନେଇ ଆସିଲେ ଏଠି ଚାରି ଅଛି, ଏଠି ଚାରି ଅଛି, ଉପରେ ଯାହା ସବୁ ରହିଛି ସେମ୍ ରହିବ। ଲେଖିନେବା ଏ ସ୍କୋୟାର, କାହିଁକି ନା ଚାରିରେ ଚାରି ହରିଲେ କେତେ ନା ଏକ, ଏକକୁ ପୁଣି ଉପରେ ଗଣିବା ନା, ଏଇଭଳି ଆମେ କରନ୍ତି। ତ ଚାରିରେ ଚାରି ଗୁଣିଲେ ଏକ, ଏ ସ୍କୋୟାରରେ ଏକ ଗୁଣିଲେ କ'ଣ ଆସିବ? ସେଇ ଏ ସ୍କୋୟାର ଆସିବ। ତ ସେଥିପାଇଁ ଆମେ ଉପରେ ଯାହା ଅଛି ସବୁ ଲେଖିନେବା। ଟୁ ଏ ବି, ଏଠି କ'ଣ ନା ମାଇନସ୍ ସାଇନ୍ ଅଛି, ଏଠି ଆମେ ମାଇନସ୍ ସାଇନ୍ ରଖିବା, ରଖିକି ଯାହା ଅଛି ଲେଖିନେବା। A square plus b square minus 2ab। ଆମେ ଏଠି ମାଇନସ୍ ଫିଟେଇ ନାହାନ୍ତି, ଆଉ ପର ଷ୍ଟେପ୍ରେ ଫିଟେଇବା। A square plus b square plus 2ab, bracket ଫିଟେଇଲେ କ'ଣ ହେବ ନା ମାଇନସ୍ ଅଛି, ସାଇନ୍ ଚେଞ୍ଜ ହେଇଯିବ, ପ୍ଲସ୍ ଥିଲେ ମାଇନସ୍ ହେଇଯିବ। ଏ ସ୍କୋୟାର ପ୍ଲସ୍ ଅଛି ତ minus a square, plus b square ଅଛି ତ ସାଇନ୍ ଚେଞ୍ଜ ହେଇକି minus b square, minus 2ab ଅଛି, ସାଇନ୍ ଚେଞ୍ଜ ହେଇକି ପ୍ଲସ୍ 2ab by four। ଏଠି ଏ ସ୍କୋୟାର, ଏଠି ମାଇନସ୍ ଏ ସ୍କୋୟାର କଟିଗଲା, ଏଠି ବି ସ୍କୋୟାର, ଏଠି ମାଇନସ୍ ବି ସ୍କୋୟାର କଟିଗଲା, ରହିଲା କ'ଣ? Plus 2ab plus 2ab, ତ ଟୋଟାଲ୍ କେତେ ନା 4ab by four, four four କଟିଗଲା, ରହିଲା କ'ଣ ନା ଏ ବି। ଆମର LHS prove ହେଇଗଲା ନା, LHS proved. ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ। ଚାଲନ୍ତୁ ଆଉ ଗୋଟିଏ ଫର୍ମୁଲା କରିବା। ଆଉ ଗୋଟିଏ ଫର୍ମୁଲା କ'ଣ ନା a cube plus b cube। A cube plus b କ୍ୟୁର formula କ'ଣ? ଏ କ୍ୟୁବ୍ ପ୍ଲସ୍ ବି କ୍ୟୁର ଫର୍ମୁଲା ଏ ପ୍ଲସ୍ ବିର whole cube minus 3ab whole into a plus b। ତ କେମିତି କରିବା ନା ଏ ପ୍ଲସ୍ ବିର ହୋଲ୍ କ୍ୟୁର ଫର୍ମୁଲା ଆମେ ଜାଣିଛନ୍ତି ନା, ତ ଚାଲନ୍ତୁ ଲେଖିନେବା। RHSକୁ ନେଇକି LHS prove କରିନେବା। RHS, ଯେତେବେଳେ ଆମେ ଫର୍ମୁଲା ଜାଣିଛନ୍ତି, ଯେଉଁଠି ଆମେ ଗୁଣନ ହରଣ କିଛି କରିହେବ, ସେଠି ଆମେ LHS କି RHS କେଉଁଠି ନେଇ କରିବା ସେଠି ଜାଣିବା। ଏଠି ଆମେ a cube plus b cube ଅଛି, କିଛି କରିପାରିବା କି? କରିପାରିବାନି ନା। ଏଠି କ'ଣ ଏ ପ୍ଲସ୍ ବିର ହୋଲ୍ କ୍ୟୁର ଫର୍ମୁଲା ଜାଣିଛନ୍ତି, ସଲ୍ଭ କରିପାରିବା। ତ RHSକୁ ନେଇ କରିବା। ଏ ପ୍ଲସ୍ ବିର whole cube minus 3ab whole into a plus b। A plus Veer whole କ୍ୟୁର formula କ'ଣ ନା ଏ କ୍ୟୁ ଫର୍ମୁଲା କ'ଣ ନା a cube plus b cube plus 3a square b plus 3ab square। ଏଠି ମାଇନସ୍ ଅଛି, ଏଠି କ'ଣ କରିବା ନା ବ୍ରାକେଟ୍ ଫିଟେଇ ଦେବା। କରିବା କ'ଣ ନା ଏଠି କ'ଣ ଥ୍ରୀ ଏ ବି ଅଛି, ଏଠି ଏରେ ଗୁଣିଲେ କ'ଣ ହେବ ନା ଥ୍ରୀ ଏ ବି ସ୍କୋୟାର। ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି ନା, ସାଇନ୍ ଚେଞ୍ଜ ହେଇଯିବ ଫିଟେଇଲେ, ତ କ'ଣ ହେବ ନା ମାଇନସ୍। ଥ୍ରୀ ଏ ବି ଅଛି, ଏଠି ବି ଅଛି, ଗୁଣିଲେ କ'ଣ ଆସିବ ନା ଥ୍ରୀ ଏ ବି ସ୍କୋୟାର। ଏଠି ପ୍ଲସ୍ ଗୋଟେ ଏ ସ୍କୋୟାର ବି ଅଛି, ସରି, ଫାଷ୍ଟ ଆମେ ଏରେ ଏ ଗୁଣିଲେ କ'ଣ ଆସିବ ନା ଏ ସ୍କୋୟାର ଆସିବ, ଥ୍ରୀ ଏ ସ୍କୋୟାର ବି। ଏଠି କ'ଣ plus three a square b minus three a square b କଟିଗଲା, plus three a b square minus three a b square କଟିଗଲା, ରହିଲା କ'ଣ ନା a cube plus b cube। ଆମ ଆନ୍ସର୍ ଆସିଗଲା ନା, LHS ଆସିଗଲା ନା। ଏଠି କ'ଣ ହେଇଛି ନା ଥ୍ରୀ ଏ ବି ଅଛି, ଏରେ ଏ ଗୁଣିଲେ ଏ ସ୍କୋୟାର ଆସିବ, ଏ ସ୍କୋୟାର ଏଇଠି ଆସିବ, ଏଠି ମୁଁ ମିଷ୍ଟେକ୍ରେ ଲେଖିଦେଇଥିଲି, ଏ ସ୍କୋୟାର ଆସିବ, ତାପରେ ବିରେ ବି ଗୁଣିଲେ ବି ସ୍କୋୟାର ଆସିବ। ଆମର LHS ଆସିଗଲା, LHS proved ହେଇଗଲା। ଏ କ୍ୟୁବ୍ ମାଇନସ୍ ବି କ୍ୟୁର ଫର୍ମୁଲା କ'ଣ ନା ଏ ମାଇନସ୍ ବିର whole cube plus 3ab whole into a minus b।
ତ ଚାଲନ୍ତୁ କରିବା, RHS କୁ ନେଇ ପ୍ରୁଭ୍ କରିବା। RHS କ'ଣ ରହୁଛି ନା ଏ ମାଇନସ୍ ବି ର whole cube plus 3ab whole into a minus b। ତ ଚାଲନ୍ତୁ କରିବା। ଆମେ ଏ ମାଇନସ୍ ବି ର ହୋଲ୍ କ୍ୟୁବ୍ର ଫର୍ମୁଲା ଜାଣିଛନ୍ତି, a cube minus 3a square b plus 3ab square minus b cube। ତାପରେ ଏଠି କ'ଣ କରିବା ନା ବ୍ରାକେଟ୍ ଫିଟେଇ ଦେବା। ପ୍ଲସ୍ ଅଛି, ପ୍ଲସ୍ ଦେବେ। 3ab ଅଛି, ଏଠି ଏ ଅଛି, ଗୁଣିଲେ କ'ଣ ହେବ ନା ଏ ସ୍କୋୟାର ହେବ। 3a square b, minus ଅଛି, ମାଇନସ୍ ଦେବେ। ବିରେ ବି ଗୁଣିଲେ b square, 3a, 3ab square। ଏଠି କ'ଣ ଅଛି ଦେଖ, ମାଇନସ୍ 3a square b ଅଛି, ଏଠି ପ୍ଲସ୍ 3a square b ଅଛି, ତ କଟିଗଲା। ଏଠି ପ୍ଲସ୍ 3ab square ଅଛି, ଏଠି 3ab square ଅଛି, ମାଇନସ୍ ଅଛି, ତ ପ୍ଲସ୍ ମାଇନସ୍ କଟିଗଲା। ରହିଲା କ'ଣ ନା a cube minus b cube, ଆଉ ସବୁ କଟିଯାଇଛି। ତ ଆମର LHS prove ହେଇଗଲା। LHS prove. ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ। ଚାଲନ୍ତୁ ନେକ୍ସଟ ଫର୍ମୁଲା ଜାଣିବା। ନେକ୍ସଟ ଫର୍ମୁଲା କ'ଣ ଅଛି ନା ଏ ପ୍ଲସ୍ ବି ପ୍ଲସ୍ ସି ର ହୋଲ୍ ସ୍କୋୟାର। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା କ'ଣ ନା a square plus b square plus c square plus 2ab plus 2bc plus 2ca। ତ ଚାଲନ୍ତୁ କରିବା। ଆମେ କ'ଣ କରିବା ନା RHS, LHS, RHS ଅଛି, ଏଠି ଆମେ LHS କୁ ନେଇକି ପ୍ରୁଭ୍ କରିବା, କାରଣ ଅଲରେଡ଼ି ତ ଲେଖା ସରିଛି। ଏଠି ଆମେ କିଛି ଫର୍ମୁଲା ପକାଇ ପାରିବା କି? ଏଠି କ'ଣ କରିପାରିବା? ଏ ପ୍ଲସ୍ ବି ପ୍ଲସ୍ ସି ର ହୋଲ୍ ସ୍କୋୟାର କ'ଣ କରିବା ନା ଏ ପ୍ଲସ୍ ବି ପ୍ଲସ୍ ସି ର ହୋଲ୍ ସ୍କୋୟାର ମାନେ କ'ଣ? ଏ ପ୍ଲସ୍ ବି ପ୍ଲସ୍ ସି କୁ ଦୁଇଥର ଗୁଣା ଯାଇଛି, ଗୁଣିକି ଆମେ କରିପାରିବା। ତ LHS ସାଇଡ଼୍କୁ ନେଇ କରିବା। ଏ ପ୍ଲସ୍ ବି ପ୍ଲସ୍ ସି ର ହୋଲ୍ ସ୍କୋୟାର ମାନେ କ'ଣ ନା ଦୁଇଥର ଗୁଣା ଯାଇଛି ନା, a plus b plus c, a plus b plus c। କ'ଣ କରିବା ନା ଏ କୁ ଟୋଟାଲ୍ ସହ ଗୁଣିବା, ବି କୁ ଟୋଟାଲ୍ ସହ ଗୁଣିବା, ସି କୁ ଟୋଟାଲ୍ ସହ ଗୁଣିବା। ଚାଲନ୍ତୁ କରିବା। ଏ କୁ ଟୋଟାଲ୍ ସହ ଗୁଣିଲେ a whole into a plus b plus c, plus b କୁ ଟୋଟାଲ୍ ସହ ଗୁଣିବା, ପ୍ଲସ୍ ବି କୁ a plus b plus c, ତାପରେ ସି କୁ ଗୁଣିବା, ପ୍ଲସ୍ ସି କୁ ଟୋଟାଲ୍ ସହ ଗୁଣିବା, a plus b plus c। ତ ଚାଲନ୍ତୁ ଗୁଣିବା। ଏ ରେ ଏ ଗୁଣିଲେ ଏ ସ୍କୋୟାର, ଏ ରେ ବି ଗୁଣିଲେ ଏ ବି, ପ୍ଲସ୍ ଏ ରେ ସି ଗୁଣିଲେ ଏ ସି, ପ୍ଲସ୍ ବି ରେ ଏ ଗୁଣିଲେ ଏ ବି, ବି ରେ ବି ଗୁଣିଲେ ବି ସ୍କୋୟାର, ବି ରେ ସି ଗୁଣିଲେ ବି ସି, ପ୍ଲସ୍ ଅଛି, ପ୍ଲସ୍ ସାଇନ୍ ଦେଇଦେବେ। ସି ରେ ଏ ଗୁଣିଲେ ଏ ସି, ସି ରେ ବି ଗୁଣିଲେ ବି ସି, ସି ରେ ସି ଗୁଣିଲେ ସି ସ୍କୋୟାର। ତ ଏଠି କ'ଣ ଆସିଲା ନା a square, b square, c square ଆସିଲା। ଏଠି ଏ ବି ଅଛି, ଆଉ କେଉଁଠି ଏ ବି ଅଛି? ଏଠି ଗୋଟିଏ ଏ ବି ଅଛି, ଏ ବି, ଏ ବି, ଦୁଇଟି ଏ ବି ଅଛି। ଏଠି ଏ ସି ଅଛି, ଏଠି ଏ ସି ଅଛି। କେତୋଟି ଏ ସି ଅଛି ନା ଦୁଇଟି ଏ ସି ଅଛି। ଏଠି ବି ସି, ଏଠି ବି ସି, କେତୋଟି ବି ସି ଅଛି? ଦୁଇଟି ବି ସି ଅଛି। ଲେଖିନେବା ଏ ସ୍କୋୟାର ପ୍ଲସ୍ ପାଖକୁ ପାଖ ନେଇ ଆସିବା, b square plus c square plus 2ab plus 2ac। AC ଏଠି ଗୋଟେ, ଏଠି ଗୋଟେ, କେତୋଟି? ଦୁଇଟି ଅଛି। ଏ ସି, ବି ସି କେତୋଟି ଅଛି ନା ଟୁ ବି ସି, ଦୁଇଟି ଅଛି, ଏଠି ଗୋଟିଏ, ଏଠି ଗୋଟିଏ। ତ ଆମର ଆନ୍ସର୍ ଆସିଗଲା ନା a square plus b square plus c square plus 2ab plus 2ac plus 2bc। ତାପରେ କ'ଣ କରିବା ନା ଏଠି ଆଉ ଗୋଟିଏ ଫର୍ମୁଲା ବି ବାହାରି ପାରିବ, a square plus b square plus c square। ଏଠି କ'ଣ କରିବା ନା ଟୁକୁ କମନ୍ ନେଇ ଆସିବା। କମନ୍ ନେଇ ଆସିଲେ ରହିବ କ'ଣ ନା ଟୁକୁ କମନ୍ ନେଇଗଲେ ଏ ବି ରହିଲା, ab plus ac plus bc। ଏଠି ଗୋଟିଏ ଫର୍ମୁଲା ହେଇଗଲା, ଏଠି ଗୋଟିଏ ମଧ୍ୟ ଫର୍ମୁଲା ହେଇଗଲା। ଆମର କ'ଣ ହେଲା? RHS prove ହେଇଗଲା, RHS prove ହେଇଗଲା। ଆଉ ଗୋଟିଏ ଫର୍ମୁଲା କ'ଣ ନା a cube plus b cube plus c cube minus ଆର ଫର୍ମୁଲା କ'ଣ? ଆର ଫର୍ମୁଲା ବଡ଼ଟେ ଅଛି, a plus b plus c whole into a square plus b square plus c square minus ab minus bc minus ca। ମୁଁ ଆଶା କରୁଛି ତୁମେମାନେ ଏଇ ଫର୍ମୁଲାଟିକୁ ପ୍ରୁଭ୍ କରିପାରିବ। କେମିତି କରିବା ନା ଏ କୁ ଆମେ ଟୋଟାଲ୍ ସହ ଗୁଣିବା, ବି କୁ ଟୋଟାଲ ସହ ଗୁଣିବା, ସି କୁ ଟୋଟାଲ ସହ ଗୁଣିବା, ତାପରେ ସଲ୍ଭ କରିବା। ତ ଚାଲନ୍ତୁ କରିବା। କ'ଣ କରିବା ଏଠି? RHS କୁ ନେଇକି LHS prove କରିବା। RHS କୁ ନେଇକି LHS prove କରିବା। ତ ଚାଲନ୍ତୁ କରିବା। ଏ କୁ ଟୋଟାଲ ସହ ଗୁଣିବା। ଲେଖୁଛି, ଏ କୁ ଟୋଟାଲ ସହ ଗୁଣିବା, ଏ ସ୍କୋୟାର ସହ plus b square plus c square minus a b minus b c minus c a। ତାପରେ ପ୍ଲସ୍ ବି କୁ ଗୁଣିବା, ପ୍ଲସ୍ ବି କୁ ଟୋଟାଲ ସହ ଗୁଣିବା, a square plus b square plus c square minus a b minus b c minus c a। ପୁଣି ପ୍ଲସ୍ ସି କୁ ଗୁଣିବା, a square plus b square plus c square minus a b minus b c minus c a। ତ ଚାଲନ୍ତୁ ଗୁଣିବା। ଏ କୁ ଏ ସ୍କୋୟାର ଗୁଣିଲେ ଏ କ୍ୟୁବ୍, ଏ କୁ ବି ସ୍କୋୟାର ଗୁଣିଲେ କ'ଣ ହେବ ନା ଏ ବି ସ୍କୋୟାର ହେବ। ଏ କୁ ସି ରେ ଗୁଣିଲେ କ'ଣ ହେବ ନା ଏ ସି ସ୍କୋୟାର ହେବ। ମାଇନସ୍ ଅଛି, ମାଇନସ୍ ଦେବେ। ଏ କୁ ଏ ରେ ଗୁଣିଲେ ଏ ସ୍କୋୟାର ବି, ଏଠି ମାଇନସ୍ ଅଛି, ମାଇନସ୍ ଦେବେ। ଏ କୁ ବି ସି ରେ ଗୁଣିଲେ କ'ଣ ହେବ ନା ଏ ବି ସି, ମାଇନସ୍ ଅଛି, ମାଇନସ୍ ଦେବେ। ତାପରେ ସି ଏ କୁ ଗୁଣିବା, ସି ଏ ଗୁଣିଲେ କ'ଣ ହେବ ନା ଏ ସ୍କୋୟାର ସି। ତାପରେ ପ୍ଲସ୍ ବି କୁ ଗୁଣିବା, ପ୍ଲସ୍ ବି କୁ ଟୋଟାଲ ସହ ଗୁଣିବା। ବି ରେ ଏ ସ୍କୋୟାରକୁ ଗୁଣିଲେ କ'ଣ ହେବ ନା ପ୍ଲସ୍ ଏ ସ୍କୋୟାର ବି। ଏ ବି କୁ ବି ସ୍କୋୟାରରେ ଗୁଣିଲେ କ'ଣ ହେବ ନା ବି କ୍ୟୁବ୍। ବି କୁ ସି ରେ ଗୁଣିଲେ କ'ଣ ହେବ ନା ବି ସି ସ୍କୋୟାର। ଆହୁରି ଗୁଣନ ଅଛି, ବି କୁ ଏ ବି ରେ ଗୁଣିଲେ କ'ଣ ହେବ? Minus a square b। Minus b କୁ ବି ରେ ଗୁଣିଲେ କ'ଣ ହେବ ନା ବି ସ୍କୋୟାର ସି। ପ୍ଲସ୍ ବି କୁ ସି ରେ ଗୁଣିଲେ କ'ଣ ହେବ? ଏଥିରେ ଗୁଣିଲେ କ'ଣ ହେବ ସି ରେ ନା ମାଇନସ୍ ଏ ବି ସି। ତାପରେ କ'ଣ ଅଛି ନା ସି କୁ ଟୋଟାଲ ସହ ଗୁଣିବା ଏବେ। ପ୍ଲସ୍ ସି ରେ ଏ ସ୍କୋୟାର ଗୁଣିଲେ କ'ଣ ହେବ ନା ଏ ସ୍କୋୟାର ସି। ତାପରେ ବି ସ୍କୋୟାରରେ ଗୁଣିଲେ କ'ଣ ହେବ ନା ବି ସ୍କୋୟାର ସି। ସି ରେ ଗୁଣିଲେ କ'ଣ ହେବ ନା ସି କ୍ୟୁବ୍। ମାଇନସ୍ ଅଛି, ମାଇନସ୍ ସାଇନ୍ ଦେବେ। ସି କୁ ଏ ବି ରେ ଗୁଣିଲେ କ'ଣ ହେବ ନା ଏ ବି ସି, ମାଇନସ୍ ଅଛି, ମାଇନସ୍ ଦେବେ। ସି କୁ ବି ସି ରେ ଗୁଣିଲେ କ'ଣ ହେବ ନା ବି ସି ସ୍କୋୟାର, ମାଇନସ୍ ଅଛି, ମାଇନସ୍ ଦେବେ। ସି କୁ ସି ରେ ଗୁଣିଲେ କ'ଣ ହେବ ନା ସି ସ୍କୋୟାର ଏ ବା ଏ ସି ସ୍କୋୟାର। ଏଠି ଆମର କିଛି କଟୁଛି କି ଦେଖିନେବା। ଏଠି ଅଛି କ'ଣ ନା ଏ ସ୍କୋୟାର ବି, ଏଠି ପ୍ଲସ୍ ଏ ସ୍କୋୟାର ବି ଅଛି, କ'ଣ ହେଇଯିବ? ମାଇନସ୍ ପ୍ଲସ୍ କଟିଗଲା। ଆଉ କ'ଣ ଅଛି ଏଠି? ଏ ସି ସ୍କୋୟାର ଅଛି, ସି ସ୍କୋୟାର ଅଛି, ଏଠି ମାଇନସ୍ ଏ ସି ସ୍କୋୟାର ଅଛି। ତାପରେ ଏଠି କ'ଣ ଅଛି? ମାଇନସ୍ ଏ ସ୍କୋୟାର ସି ଅଛି, ଏଠି ପ୍ଲସ୍ ଏ ସ୍କୋୟାର ସି ଅଛି, କଟିଗଲା। ଆଉ ରହିଲା କ'ଣ? ଏଠି ଅଛି କ'ଣ? ବି ସ୍କୋୟାର ସି ଅଛି, ଏଠି ପ୍ଲସ୍ ବି ସ୍କୋୟାର ସି ଅଛି, କଟିଗଲା। ଏଠି ଏ ବି ସ୍କୋୟାର ଅଛି, କେଉଁଠି ବି ସ୍କୋୟାର ଅଛି ଦେଖିବା। ଏଠି କ'ଣ ଅଛି? ମାଇନସ୍ ଏ ବି ସ୍କୋୟାର ଅଛି, ପ୍ଲସ୍ ମାଇନସ୍ କଟିଗଲା। ଆଉ କେଉଁଠି ରହିଲା? ଏଠି ବି ସି ସ୍କୋୟାର ଅଛି, ଏଠି ମାଇନସ୍ ବି ସି ସ୍କୋୟାର ଅଛି, କଟିଗଲା। ଆଉ କ'ଣ ରହିଲା ନା ରହିଲାନି କିଛି। ଦେଖିବା କ'ଣ ଏ କ୍ୟୁବ୍, ଏଠି ମାଇନସ୍ ଏ ବି ସି ଅଛି, ଏଠି ବି କ୍ୟୁବ୍ ଅଛି, ଏଠି ମାଇନସ୍ ଏ ବି ସି ଅଛି, ଆଉ ଏଠି ସି କ୍ୟୁବ୍ ଅଛି। ଦେଖିବା, a cube plus b cube plus c cube, ଏଠି ମାଇନସ୍ ଏ ବି ଗୋଟେ ଅଛି, ଏଠି ମାଇନସ୍ ଏ ବି ଗୋଟେ ଅଛି, ଏଠି ମାଇନସ୍ ଏ ବି ଗୋଟେ ଅଛି। ତ ଟୋଟାଲ୍ କେତୋଟି ଅଛି ନା ତିନୋଟି ମାଇନସ୍ ଏ ବି ସି ଅଛି, ଏ ବି ସି। ତ ଆମ ଆନ୍ସର୍ ଆସିଗଲା ନା, LHS prove ହେଇଗଲା ନା। ତ LHS ତା ଫର୍ମୁଲା କ'ଣ ନା a plus b whole into a minus b whole into a square plus b square। ତ କେମିତି କରିବା ନା ଆମେ LHS କୁ ନେଇ କିଛି କରିପାରିବା କି? କିନ୍ତୁ RHS କୁ ନେଇ ପ୍ରୁଭ୍ କରିପାରିବା ନା। ତ ଆମେ ଏଠି RHS କୁ ନେଇ କରିବା। ଦେଇଛି କ'ଣ? A plus b whole into a minus b କାହାର ଫର୍ମୁଲା ନା a square minus b square formula ନା। ଏମିତି ଚାହିଁଲେ ତୁମେ ଗୁଣିକି କରିପାରିବ, ଏ କୁ ଟୋଟାଲ ସହ ଗୁଣିବ, ବି କୁ ଟୋଟାଲ ସହ ଗୁଣିବ, ଏମିତି ବି ସର୍ଟକଟ୍ରେ କରିପାରିବା। A plus b whole into a minus b କାହାର ଫର୍ମୁଲା ନା ଏ ସ୍କୋୟାର ମାଇନସ୍ ବି ସ୍କୋୟାରର। ଏଠି କ'ଣ ଅଛି ନା a square plus b square। ଏଠି ଆମେ କ'ଣ କରିବା? ଆମେ ଗୁଣି ନେବା ନା, ଏ ସ୍କୋୟାରକୁ ଟୋଟାଲ ସହ ଗୁଣିବା, ମାଇନସ୍ ବି କୁ ଟୋଟାଲ ସହ ଗୁଣିବା। ଏ ସ୍କୋୟାରକୁ a square plus b ସ୍କୋୟାରର ଗୁଣିବା, ମାଇନସ୍ ବି ସ୍କୋୟାରକୁ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରରେ ଗୁଣିବା। ଏ ସ୍କୋୟାରରେ ଏ ସ୍କୋୟାର ଗୁଣିଲେ କ'ଣ ଆସିବ ନା ଏଠି କ'ଣ ନା ଟୁ ଟୁ ମିଶିଯିବ ନା, ସମାନ ଅଛି, a four plus a square b square। ଏଠି ମାଇନସ୍ ଅଛି, କ'ଣ ହେବ ନା ବ୍ରାକେଟରେ ବ୍ରାକେଟ୍ ଫିଟେଇଲେ ସାଇନ୍ ଚେଞ୍ଜ ହେବ। ପ୍ଲସ୍ ଏ ସ୍କୋୟାର ଅଛି, କ'ଣ ହେବ ନା minus a square b square। ଏଠି ପ୍ଲସ୍ ଅଛି, ମାଇନସ୍ ବି ସ୍କୋୟାର ବି ସ୍କୋୟାର ଗୁଣିଲେ କ'ଣ ହେବ ନା ବି ବି ସମାନ ଅଛି, ତ ଦୁଇ ଦୁଇ ମିଶିଯିବ ଚାରି। Plus a square b minus a square b କ'ଣ ହେଇଗଲା ନା କଟିଗଲା, ରହିଲା କ'ଣ ନା a fourth minus b fourth, a fourth minus b fourth। ଆମ LHS prove ହେଇଗଲା। ମୁଁ ଆଶା କରୁଛି ତୁମେମାନେ ଗଣିତ ସୂତ୍ର କେମିତି ପ୍ରମାଣ କରାଯାଏ ଶିଖିପାରିଥିବ। ଯଦି ବି ଆଉ କିଛି ଫର୍ମୁଲା ରହିଯାଇଛି ତ କମେଣ୍ଟରେ ଜଣାନ୍ତୁ। 10 କ୍ଲାସ୍ର ମ୍ୟାଥ୍ କ୍ଲାସ୍ ଷ୍ଟାର୍ଟ ହେବାକୁ ଯାଉଛି, ତ ଏଇ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।